ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଗୋଟେ ଜିନିଷ ବନେଇବା। କ'ଣ କହିଲେ କି ଆଜି ଗୋଟେ ଅଣ୍ଡାତଡକା ବନେଇବା। ଆଉ ରାତିରେ ଡିନର୍ ପାଇଁ ମୁଁ ଅଣ୍ଡାତଡକା ବନାଉଛି ବୁଟ ଡାଲିରେ। ଆଉ ବୁଟ ଡାଲିରେ ଅଣ୍ଡାତଡକା ବନାଉଛି, ସେଥିପାଇଁ ମୁଁ ଏଇଠି ନେଇଛି ଅଣ୍ଡା ନେଇଛି, 4ଟି ଅଣ୍ଡା ନେଇଛି। ଆଜି ରାତିରେ ରୁଟିକି ଅଣ୍ଡାତଡକା ଆଜି ଖାଇବା। ଚାଲନ୍ତୁ ଯିବା, ଥଣ୍ଡା ପାଗରେ ରୁଟିକି ଅଣ୍ଡାତଡକା କେମିତି ଖାଇବା, କେମିତି ଲାଗୁଛି, ଚାଲନ୍ତୁ ଯିବା ପ୍ରସ୍ତୁତ କରିବା। ମୁଁ ବୁଟ ଡାଲିଟା ନେଇଥିଲି, ବୁଟ ଡାଲି ମୁଁ ବତୁରେଇ ଦେଇଥିଲି। ବତୁରେଇ ଦେଇକି ତାକୁ ଗୋଟେ ସିଟି ମାରିଦେଇଛି। ବୁଟ ଡାଲିଟା ମୋର ସିଝି ଯାଇଛି। ତାପରେ ମୁଁ ଖାଲି କଡ଼େଇରେ ଫ୍ରାଏ କରିବାଟା ଖାଲି ଦେଖେଇବି, କାରଣ ବୁଟ ଡାଲି ତ ଏମିତି ସିଝେଇ ଦେଲେ, ଗୋଟେ ଦୁଇଟା ସିଟି ମାରିଦେଲେ ସେ ସିଝିଯାଏ। ତେଣୁ ମୁଁ ସିଝେଇ ଦେଇଛି, ବୁଟ ଡାଲିଟା ସିଝେଇ ଦେଇଛି। ତାପରେ ତାକୁ କ'ଣ କରୁଛି, ଖାଲି କାଢ଼ିବି। କାଢ଼ି ଦେଇକି ଗୋଟେ କଡ଼େଇ ବସେଇଦେବି। କଡ଼େଇ ବସେଇ ଦେଇକି ସେଇଥିରେ ଫ୍ରାଏ କରିବା। ପିଆଜ ଫିଆଜ ପକେଇ ଫ୍ରାଏ କରିକି ଅଣ୍ଡା ପକେଇକି ତାକୁ ଆମେ ତଡ଼କା ବନେଇବା। ଆଜି ରାତିରେ ରୁଟିକି ଅଣ୍ଡାତଡକା ଖାନା କରିବା। ତାହେଲେ ଚାଲନ୍ତୁ ଯିବା, ପ୍ରସ୍ତୁତ କରିବା ଅଣ୍ଡାତଡକା। ମୁଁ ଏଇଠି ବୁଟ ଡାଲିଟା ସିଝେଇ ଦେଇଛି। ବୁଟ ଡାଲିଟା ମୋର ସିଝି ଯାଇଛି। ଦୁଇଟା ସିଟି ମାରିଦେଲି। ବୁଟ ଡାଲି ଆଉ ଗୋଟେ ଛୋଟ ଆଳୁଟେ ପକେଇଛି, ମୋର ସିଝି ଯାଇଛି। ବର୍ତ୍ତମାନ ଆକୁ ଆମେ ଫ୍ରାଏ କରିବା। ତେଲ ଦେଇ ଦେଇଥିଲି କଡ଼େଇରେ, ତେଲଟା ମୋର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ତେଜପତ୍ର ପକେଇଲି, ଲଙ୍କା ପକେଇଲି, ଟିକେ ଫୁଟଣ ପକେଇଲି, ପିଆଜ ପକେଇଲି। ଏଇଠି 2ରୁ 4ଟା ଖଣ୍ଡେ ରସୁଣ ମୁଁ କାଟି ଦେଇଛି, ଅଧା ଅଧା କାଟି ଦେଇଛି, ରସୁଣ ଟିକେ ପକେଇଲି। ଟମାଟୋ ଫାଳେ ପକେଇଲି, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଗୋଟେ ଚାମଚ ଜିରା ଗୁଣ୍ଡ। ଆଉ ଏଠି ଚିକେନ୍ ପାଉଡ଼ର ଟିକେ ପକାଉଛି, ଚିକେନ୍ ପାଉଡ଼ର ଗୋଟେ ଚାମଚ। ଆକୁ ଟିକେ ଆମେ ଏମିତି ଫ୍ରାଏ କରିଦେବା, ଟିକେ ଜଷ୍ଟ ପାଣି ଦେଇଦେବା। ଏଇଠି ହାଫ୍ ଚାମଚରୁ କମ୍ ଟିକେ ମୁଁ ଲଙ୍କାଗୁଣ୍ଡ ଦେଉଛି। ଏଇଠି କସ୍ତୁରୀ ମେଥି ଟିକେ ଅଳ୍ପ ଦେଉଛି। ଆକୁ ଟିକେ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଆମେ ଏମିତି ଫ୍ରାଏ କରିଦେବା, ତାପରେ ଅଣ୍ଡା ପକାଇବା। ଏଇଠି ମୁଁ 4ଟା ଅଣ୍ଡା ମୁଁ ଭାଙ୍ଗି ଦେଇଛି, 4ଟା ଅଣ୍ଡା ମୁଁ ଏଇଥିରେ ପକାଇ ଦେଉଛି। ଏଇ ଅଣ୍ଡା ପକାଇଛି ଯେହେତୁ ଏଥିରେ ଅଳ୍ପ ଟିକେ ଲୁଣ ପକାଇବା, କାରଣ ସେଥିରେ ଆମେ ସିଝାରେ ଲୁଣ ପକାଇଥିଲୁ। ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଲି। ବର୍ତ୍ତମାନ ଏ ଅଣ୍ଡାଟା ଆମର ଫ୍ରାଏ ହେଇଗଲା, ଭୁଜିଆ ଭଳିଆ ହେଇଗଲାଣି। ମୁଁ ଏଇଥିରେ ବର୍ତ୍ତମାନ ସେ ଯେଉଁ ବୁଟ ଡାଲି ସିଝେଇକି ରଖିଥିଲି, ବର୍ତ୍ତମାନ ବୁଟ ଡାଲିଟା ମୁଁ ଏଇଥିରେ ଢାଳି ଦେଉଛି। ଏଇଠି ବର୍ତ୍ତମାନ ଆମର ଅଣ୍ଡାତଡକାଟା ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଆମେ ରୁଟି କଲେ ରୁଟିରେ ରାତିରେ ବର୍ତ୍ତମାନ ଆମେ ଅଣ୍ଡାତଡକାକୁ ରୁଟି ଖାଇବା। ମୋର ଏଇଠି ଅଣ୍ଡାତଡକା ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଅଣ୍ଡାତଡକାଟା କରିକି ଦେଖେଇଦେଲି। ତାପରେ ରୁଟି କଲେ ରାତିରେ ଆମେ ଅଣ୍ଡାତଡକାକୁ ରୁଟି ବର୍ତ୍ତମାନ ଖାଇବା। ଚାଲନ୍ତୁ ଯିବା ରୁଟି ପ୍ରସ୍ତୁତ କରିବା।
ଖାଇବା ନେଇ ଆସିଛି ବାଢ଼ିକି, ଅଣ୍ଡାତଡକା ଆଉ ଛେନାପୋଡ଼, ମିଠା, ରୁଟି। ଖାଇବା ଚାଲନ୍ତୁ, ରୁଟିକି ଅଣ୍ଡାତଡକା।
ଗରମ ଗରମ ରୁଟି ଅଣ୍ଡାତଡକା ବହୁତ ଭଲ ଲାଗିବ ଖାଇବାକୁ, ତା ସହିତ ଟିକେ ଏମିତି ମିଠା ମିଠି।
ଖାଇବା ଭିଡ଼ିଓଟା ତ ଦେଖିଲେ। ତାହେଲେ ରହୁଛି, ବାଏ ବାଏ। ଆଗାମୀ ଦିନରେ ପୁଣି ଆସିବା ନୂଆ ନୂଆ ଭିଡ଼ିଓ ନେଇକି। ରହିଲି, ବାଏ ବାଏ।